ରାୟପୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ପାଇଲଟ ଗୋପାଳକୃଷ୍ଣ ପଣ୍ଡାଙ୍କ ଅନ୍ତିମ ସଂସ୍କାର। ରାୟପୁରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କ୍ୟାପ୍ଟେନ୍ ପଣ୍ଡାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ମୁଖାଗ୍ନି ଦେଇଥିଲେ ପୁଅ ଶ୍ରେୟସ ପଣ୍ଡା। ଶେଷକୃତ୍ୟ ବେଳେ ଛତିଶଗଡ଼ ସରକାରଙ୍କର ବହୁ ବରିଷ୍ଠ ଅଧିକାରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ରାୟପୁରର ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦୁଇ ପାଇଲଟ କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡା ଏବଂ କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ମୃତ ଗୋପାଳକୃଷ୍ଣ ପଣ୍ଡାଙ୍କ ଘର ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାହମରେ। ଖବର ମିଳିବା ପରେ ପରିବାରର ଶୋକର ଛାୟା ଖେଳିଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି। ଡିଜିସିଏ ଘଟଣାର ତଦନ୍ତ ଆରମ୍ଭ କରିଛି।
बहुत ही सरल सहज व्यक्ति थे और जिस तरह से लंबे समय से वो छत्तीसगढ़ में रहे हैं, हर नेताओं के साथ उनका बहुत ही अच्छा संबंध था। और आप एक तस्वीर भी मैं दिखाना चाहूँगा कि देखिए आप बड़ी तादाद में चाहे प्रशासन के प्रशासनिक अधिकारी हों, आईएएस आईपीएस हों, तमाम ऐसे जो नेता हैं वो भी यहाँ पर मौजूद हैं और नम आंखों से जो है कैप्टन पंडा को विदाई दे रहे हैं। ये पहली बड़ी ऐसी घटना है जिससे दो कैप्टन को हमने खोया है छत्तीसगढ़ के, और ये बड़ी बात कही जा सकती है। इस हादसे में जो है उनकी जो शहादत हुई है, मौत हुई है। और एक तरह एपी श्रीवास्तव है, उनके जो पार्थिव शरीर है उनको दिल्ली भेजा गया है। कल 12 बजे दिल्ली में उनका अंतिम संस्कार होगा।